13/12/2023 ତାରିଖ ଡାବୁଗାଁ ବ୍ଲକ ବଡ଼ ଓଲମା ପଞ୍ଚାୟତରେ ମାଣ୍ଡିଆ ଅମଳ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ମାଝୀ, ଡାବୁଗାଁ ଜିଲ୍ଲା କୃଷି ଅଧିକାରୀ ଭେଙ୍କଟ ଗାଣ୍ଠରେଡ୍ଡି, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ, ଡାବୁଗାଁ ଅଧ୍ୟକ୍ଷା ବୀଣା ମାଝୀ, ଓଡିଶା millet mission DCP Mrutyunjay Khandapan, block coordinator Nabin Maurya, additional block coordinator Susmita Balwant Ray, democratic action ସଂସ୍ଥାର ମୁଖ୍ୟ ଚିଫ୍ ଫାସନରୀ ସୁଶାନ୍ତ ଗରାଡ଼ା, ପ୍ରୋଗ୍ରାମ ମ୍ୟାନେଜର ବିଶ୍ୱରଞ୍ଜନ ନାଗ, ସରପଞ୍ଚ ସମିତି, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି ଆଶା, ଏମ୍କେବି 12ଟି ମହିଳା ସ୍ୱୟଂ ସହାୟକ ଦଳର ସଭ୍ୟବୃନ୍ଦ ଯୋଗଦାନ ଦେଇଥିଲେ। ପ୍ରଥମରେ କ୍ଷେତ୍ର ପରିଦର୍ଶନ କରି ମାଣ୍ଡିଆ ଚାଷର ଆକଳନ କରାଗଲା ଏବଂ ଡାବୁଗାଁ ଅଞ୍ଚଳର ମାଣ୍ଡିଆ ଚାଷୀ ଉପସ୍ଥିତ ଥିଲେ। ଏହି ବୈଠକକୁ ପରିଚାଳନା କରିଥିଲେ ବିସି ନବୀନ ମୌର୍ୟା। କ୍ଷୁଦ୍ର ଶସ୍ୟର ଆବଶ୍ୟକତା, ବ୍ୟବହାରିତା, ପୋଷକ ତଥ୍ୟ ଇତ୍ୟାଦି ଉପରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନର ପରିବର୍ତ୍ତନଶୀଳ ପାଣିପାଗକୁ ଦୃଷ୍ଟିରେ ରଖି କ୍ଷୁଦ୍ର ଶସ୍ୟ ଚାଷ ଏତିଥ୍ୟ ଆବଶ୍ୟକ ବୋଲି ଡିସିଏଓ ଶ୍ରୀଯୁକ୍ତ ଭେଙ୍କଟେଶ ଗଣ୍ଟା ରେଡ୍ଡି କହିଥିଲେ। ଉପସ୍ଥିତ ସମସ୍ତ ପ୍ରତିଭାଗୀଙ୍କୁ ଦୈନନ୍ଦିନ ଭୋଜନରେ କ୍ଷୁଦ୍ର ଶସ୍ୟକୁ ଗ୍ରହଣ କରିବାକୁ ଉତ୍ସାହିତ ଦେଇଥିଲେ। ଏହାଦ୍ୱାରା ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧଙ୍କର ଆବଶ୍ୟକତା ପୋଷକ ତଥ୍ୟ ମିଳିପାରିବ ଏବଂ ଚାଷୀକୁ ଉପଯୁକ୍ତ ଦର ମିଳିପାରିବ। ଏହାପରେ ଏହାର ସହିତ ଉପସ୍ଥିତ ଥିବା ବିଧାୟକ, ଅଧ୍ୟକ୍ଷା, ସମିତି ସମସ୍ତେ ମାଣ୍ଡିଆର ଉପକାରିତା ଉପରେ ସଂକ୍ଷିପ୍ତ ଭାବରେ କହିଥିଲେ ଏବଂ ଏହି କାର୍ଯ୍ୟ ଡିସିଏଓ ନବରଙ୍ଗପୁର, ବିଡିଓ ଶରତ ମାଝୀ, ଡାବୁଗାଁ ଅଧ୍ୟକ୍ଷା ବୀଣା ମାଝୀ, ଡାବୁଗାଁ ସରପଞ୍ଚଙ୍କ ଡେମୋକ୍ରାଟିକ୍ ଚାଷୀ ସଂସ୍ଥା ତରଫରୁ ସମ୍ମାନିତ କରାଗଲା। ଏହାପରେ ପ୍ରୋଗ୍ରେସିଭ ଚାଷୀ ସଫଳ 10 ଜଣ ମାଣ୍ଡିଆ ଚାଷୀଙ୍କୁ ମାନପତ୍ର ସହ ସମ୍ମାନିତ କରାଗଲା। ପରେ ସମସ୍ତେ ଅତି ଆନନ୍ଦର ସହିତ ଏହି ମାଣ୍ଡିଆ ପର୍ବ ହାରଭେଷ୍ଟ କଲିଭେଟ୍ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଏଥିସହ କାର୍ଯ୍ୟକ୍ରମ ସମାପ୍ତି ହୋଇଥିଲା। ଏହି ପ୍ରୋଗ୍ରାମକୁ ସହଯୋଗ କରିଥିଲେ ଏବିସି ସିଇଓ ସିଆର୍ପିଏସ୍। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।